ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ଗାଧେଇକି ପଳେଇ ଆସିଲିଣି। ବାରିରୁ ଯିବା, ତୁଳସୀ ପତ୍ର ବେଲପତ୍ର ଟିକେ ତୋଳିଦେବା, ତାପରେ ପୂଜା କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ, ବାବୁ ମାନେ ସ୍କୁଲ ପଳେଇଛନ୍ତି। ମୁଁ ଅଫର୍ ଚାଲିଛି ଏବେ, ଗୋଟେ ଜିନିଷ ମଗେଇଥିଲି, ତ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଇଏ ଆଇକନ୍ର ମଗେଇଥିଲି, ଆଇକନ୍ର ଇଏ ତ। ଇଏ ନନଷ୍ଟିକ୍ର। ୟାର ରେଟ୍ ହେଉଛି 599 ଟଙ୍କା। ତ ଅଫର୍ ଚାଲିଛି, ତ ବହୁତ ଶସ୍ତାରେ ମୁଁ ଆଣିଛି। ଏଇଟା ଦେଖନ୍ତୁ, 599 ଟଙ୍କା ହେଇଛି। ଏଇଟା ଗୋଟେ ଆଣିଛି। ଇଏ ହେଉଛି ମହାରାଣୀ। ଇଏ କଡ଼େଇଟା, ଏଥିରେ ଚା ବି କରିହେବ, ମ୍ୟାଗି ବି ପିଲାମାନେ କରିପାରିବ। ତ ବାବୁକୁ ଏଇଟା ଦରକାର ଥିଲା, ମୋତେ ଭଲ ଲାଗିଲା, ତ ତା ପାଇଁ ଏଇଟା କିଣିଦେଲି। ଏଇଟା କଡ଼େଇଟାରେ ଭଜା, ତରକାରୀ, ସନ୍ତୁଳା ଯାହା ବି କରିପାରିବେ। ବହୁତ ଷ୍ଟ୍ରଙ୍ଗ ଅଛି। ହଁ, ଇଏ ବି ମହାରାଣୀର। ଇଏ ତାୱାଟା ନନଷ୍ଟିକ୍ର। ଏଇଟା ବି ଭଲ ଅଛି। ଏ ତାର ଷ୍ଟାଣ୍ଡଟା। ଏ ତିନିଟା ଜିନିଷ 1800 ଟଙ୍କା। ଏ ତିନିଟା ଯାକ ମିଶିକି 1800 ଟଙ୍କା। ମୁଁ 699 ଟଙ୍କାରେ କିଣିଛି। ତ ଏବେ ଅଫର୍ ଚାଲିଛି, ତ ଶସ୍ତା ଅଛି ଟିକେ। ମୋତେ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କୁ ଦେଖେଇବି। ପିଲାମାନେ ସ୍କୁଲ ପଳେଇଲେଣି, ଆଉ କିଛି କାମ ନାହିଁ। ଯିବା, କାମ ଟିକେ ଅଛି। ଏବେ ତ ଏ ଆଶ୍ୱିନ ମାସ, ଆଶ୍ୱିନ ମାସରେ କାମ ଟିକେ ଅଧିକା ଥାଏ। ତ ତଳ ଉପର ଯାଏ କିଛି ଧୋଇନି, ଯିବି ଧୋଇବି। ଧୋଇକି ଆସିଲେ ତଳ କାମ ସାରିବାକୁ ପଡ଼ିବ। ତାପରେ ଆପଣଙ୍କ ସହିତ କଥା।
ମୋର ଅମୁଲ ଖାଉଛି ଦେଖ, ଲୁଚଉଛି ଏବେ ହାତରେ। ଦେଖେ ଦେଖେ ଦେଖ, ପ୍ରୁଫ୍ ଅଛି ଅମୁଲ ଖାଇବାର। ହଉ, ମୁଁ ହେଲେ ଜଗି କେତେ ନ ଦେଖେଇ ଖାବ। ଦେଖ ଦେଖ, କେତିକି ଅମୁଲ ସିଏ ଆଣିଛି। ଚୋର ନେଇକିରି ଅମୁଲ ଖାଲି ଖାଇଲା।
ଶାଢ଼ୀଟା ଯେଉଁ ମଗେଇଥିଲି, ତାର ବ୍ଲାଉଜ ସିଲଉଛି ଆଜି। ତ ସିଲେଇଲା ପରେ ପିନ୍ଧିକି ଦେଖେଇବି କହିଥିଲି, ତ ସେଥିପାଇଁ କାଲି ରାତିରେ କାଟି ଦେଇଥିଲି। ତ ଆଜି ସିଲଉଛି।